ତୁ କିସଟା କହୁଛୁ ବାବୁ? ମୋର ବା ଯେଉଁଟା କହିଲା ତୁ କ'ଣ ଶୁଣିପାରିଲୁନି? ତୋର ବାବା ଲାଗି ମୋର ଭାଇଟା ବାୟା ହେଇଯାଇଛି। ଅଗଣିତ ଓଡ଼ିଶାର ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକମାନଙ୍କୁ ମୋର ହୃଦୟରୁ ନମସ୍କାର, ବହୁତ ସାରା ଭଲ ପାଏ। ମୁଁ ଚିରଞ୍ଜୀବ ବିଶ୍ୱାଳ। ଏଇ ଯେଉଁ ଚଳଚ୍ଚିତ୍ରଟି ହେ ରାମ, ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ରଟି। ଏବେ ସମାଜରେ ଘଟୁଥିବା କିଛି ମୌଳିକ କାହାଣୀକୁ ନେଇକି ଏଇ ସିନେମାଟି। ତ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ମୋର ପ୍ରଡ୍ୟୁସର ଯିଏ ବିଜୟ କାଣ୍ଡୋଇ ସାର୍, ମୋର ଡିରେକ୍ଟର ସ୍ପେଶାଲ thanks ତାଙ୍କୁ, ବାସୁଦେବ ବାରଡ଼ ବାସୁ ଭାଇଙ୍କୁ। ତାଙ୍କ ସହିତ ଆଗରୁ କାମ କରିଛି, ବହୁତ ବହୁତ ହି ବଢ଼ିଆ ଡିରେକ୍ଟର। ଆଶା କରୁଛି ସିନେମାଟି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଦର୍ଶକମାନେ ଯେଉଁ ମୁହଁ ଫେରେଇ ନେଇଛନ୍ତି କିଛି ଦର୍ଶକ ଓଡ଼ିଆ ସିନେମାରୁ, କି ଆଗ ଭଳି ହେଉନାହିଁ କାହାଣୀ, ସେମିତି ଓଡ଼ିଆ କାହାଣୀ ହେଉନାହିଁ, ଓଡ଼ିଆର ବାସ୍ନା ରହୁନି, ଓଡ଼ିଶାର ପାଣି ପବନ ରହୁନାହିଁ, ସେଇଭଳି ସିନେମାଟି ଏଇଟା ହେ ରାମ। ତ ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ, ପୁଣି ସେମାନେ ହଲ୍ ଆଡ଼କୁ ମୁହାଁଇବେ।
ଚିରଞ୍ଜୀବ ବିଶ୍ୱାଳକୁ ପ୍ରଥମେ ଆଗରୁ ବହୁତ ପରଦାରେ ଦେଖାଯାଇଛି ଭିଲିଆନ ରୋଲରେ, ବର୍ତ୍ତମାନ ଏଇ ଫିଲ୍ମରେ କ'ଣ କ୍ୟାରେକ୍ଟର ରହୁଛି କ'ଣ?
ଏଥିରେ ବି ନେଗେଟିଭ୍ ଅଛି, କିନ୍ତୁ ଆଣ୍ଟି ନେଗେଟିଭ୍। ପ୍ରଥମେ ନେଗେଟିଭ୍ ଅଛି, ପୁଣି ତାପରେ ପଜିଟିଭ୍ ହେଇଯାଉଛି କ୍ୟାରେକ୍ଟରଟି। ଟିକେ ଅଛି କ୍ୟାରେକ୍ଟରର ଟ୍ୱିଷ୍ଟ ଟିକେ ଅଲଗା ଅଛି, ଗୋଟେ ଭିନ୍ନ ଧରଣର ଚରିତ୍ର। ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ, ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେବେ।
ଆପଣଙ୍କ ଫିଲ୍ମ ପ୍ରସ୍ତୁତ ହେଇଗଲାଣି, 70-80% ପ୍ରସ୍ତୁତ ହେଇଗଲାଣି ଶୁଣିବାକୁ ମିଳୁଛି। ଆପଣଙ୍କ ଗୋଟେ ଡାଇଲଗ୍, ପ୍ରସିଦ୍ଧ ଡାଇଲଗ୍ ଗୋଟେ ସେ ଫିଲ୍ମର ମନେ ରଖିଥିବ ଯାହା କିଛି?
ମୋର ଡାଇଲଗ୍ ଆକ୍ଚୁଆଲି, ମୋର ଯାହା ବି ଡାଇଲଗ୍ ସବୁ ଅଛି ସେ ଦେଶିଆ ଲାଙ୍ଗୁଏଜରେ ଅଛି, ଆମର ଜୟପୁର କୋରାପୁଟିଆ ଲାଙ୍ଗୁଏଜରେ ଅଛି।
ତଥାପି ଗୋଟେ।
ମୁଁ ଗୋଟେ ଆଦିବାସୀ କ୍ୟାରେକ୍ଟର କରୁଛି, ସେଥିରେ ଡାଇଲଗ୍ ଏମିତି ନର୍ମାଲ ଭାରି ରିଏଲିଷ୍ଟିକ୍ ଫିଲ୍ମଟି ହେଇଛି। ମୁଁ ଏମିତି କହୁଛି, ସମ୍ବିତ ଭାଇ ଯିଏ ଆମର ହିରୋ ଅଛନ୍ତି, ତୁ କିସଟା କହୁଛୁ ବାବୁ? ମୋର ବା ଯେଉଁଟା କହିଲା ତୁ କ'ଣ ଶୁଣିପାରିଲୁନି? ତୋର ବାବା ଲାଗି ମୋର ଭାଇଟା ବାୟା ହେଇଯାଇଛି। ଏଇ ଟାଇପ୍ର ଏମିତି ଅଛି, ଆଉ ବେଶୀ କହିବିନି। ଭାରି ଭଲ ଚରିତ୍ରଟି ଅଛି, ସେଥିପାଇଁ ମୋର ଡିରେକ୍ଟର ବାସୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁମାନଙ୍କୁ ଶେଷରେ କ'ଣ ମେସେଜ ଦେବେ?
ଦର୍ଶକ ବନ୍ଧୁମାନଙ୍କୁ ଏହା ମେସେଜ ଦେବି, ଆପଣମାନେ ଯେଉଁ କାନ ଶୁଣା କଥା, ଯେଉଁମାନେ ଭଲ ପାଉନାହାନ୍ତି ଓଡ଼ିଆ ସିନେମାକୁ, ସେମାନେ ବହୁତ ସାରା କମେଣ୍ଟସ୍ ଦେଉଛନ୍ତି, ସେ ସୋସିଆଲ ମିଡ଼ିଆ ହେଉ, କେଉଁଠି ଖଟିରେ ହେଉ, ତ ସେ ଜିନିଷକୁ ଆପଣ ଶୁଣନ୍ତୁନି। ଆପଣ ଥରେ ଯାଇକି ନିଜେ, ଖାଲି ଏଇ ସିନେମା ନୁହେଁ, ପ୍ରତ୍ୟେକ ଓଡ଼ିଆ ସିନେମା ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଟ୍ରେଲର ଆସୁଛି, ଟିଜର ଆସୁଛି, ଥରେ ଯାଇକି ଦେଖନ୍ତୁ, ତାପରେ ନିଜର ଓପିନିଅନ୍ ଦିଅନ୍ତୁ। କାନ ଶୁଣା କଥାରେ ଓପିନିଅନ୍ ଦିଅନ୍ତୁନି, କାରଣ ଗୋଟେ ସିନେମା ତିଆରି ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ସେ ପରିଶ୍ରମର ମୂଲ୍ୟ 100% ନ ମିଳିଲେ ବି କିଛି ପରସେଣ୍ଟ ମିଳିବା ଦରକାର।
ବର୍ତ୍ତମାନ ହେ ରାମ ଫିଲ୍ମଟି କର୍ମ ହିଁ ଧର୍ମ ଫିଲ୍ମଟି ବର୍ତ୍ତମାନ ଓଡ଼ିଶା ମାଟିରେ ହିଁ ପ୍ରସ୍ତୁତ କରାଯାଇଛି ନା ଓଡ଼ିଶା ବାହାରକୁ ମଧ୍ୟ ଯିବାକୁ?
ନାଇଁ, ଜମା ଓଡ଼ିଶା ବାହାରକୁ ଆମେ ଯାଇନାହୁଁ। ପୁରା ଓଡ଼ିଶାରେ ଆମର 80%, 85% ସିନେମା ସରିଯାଇଛି, ସୁଟିଂ ସବୁ ଓଡ଼ିଶା ଭିତରେ ହିଁ ହେଇଛି। କୋରାପୁଟ, ଜୟପୁର ସେପଟ ଏରିଆରେ ଆମେ ସୁଟିଂ କରିଛୁ। ଆଉ ବାକି ଯାହା ଅଛି ସେକେଣ୍ଡ ସିଡ୍ୟୁଲ୍ ଯେଉଁଟା ଅଛି, ସେଇଟା ଆମେ କଟକ ଭୁବନେଶ୍ୱରରେ କରିବୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।